ଆସନ୍ତୁ ତାହେଲେ ବର୍ତ୍ତମାନ ଆମର ଆଲୋଚନା ଉପରକୁ ଯିବା। ଆଜି ଆମେ ଆଦି ପୁସ୍ତକର 21 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 34 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ପ୍ରଥମେ ଆମେ ଇସାହାକଙ୍କର ଜନ୍ମ ବିଷୟ ନେଇ ଦେଖିବାକୁ ଯିବା। ଦେଖନ୍ତୁ, 21 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ଆପଣା ବାକ୍ୟାନୁସାରେ ସାରାର ତତ୍ତ୍ୱାବଧାନ କଲେ। ପୁଣି ସଦାପ୍ରଭୁ ଯାହା କହିଥିଲେ ସାରା ପ୍ରତି ତାହା କଲେ। ତହିଁରେ ସାରା ଅବ୍ରାହମଙ୍କର ବୃଦ୍ଧାବସ୍ଥାରେ ଗର୍ଭବତୀ ହୋଇ ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ସମୟରେ ପୁତ୍ର ପ୍ରସବ କଲା। ଏଠାରେ ଆପଣ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ। ଇସାକଙ୍କର ଜନ୍ମ ଓ ଖ୍ରୀଷ୍ଟଙ୍କର ଜନ୍ମ ମଧ୍ୟରେ ଏକ ସାମଞ୍ଜସ୍ୟତା ଥିବାର ଲକ୍ଷ୍ୟ କରିବାକୁ ପାରିବେ। ଦେଖନ୍ତୁ, ଈଶ୍ୱରଙ୍କ ଦ୍ୱାରା ନିରୂପିତ ସମୟରେ ଇସାହାକ ଜନ୍ମ ହୋଇଥିଲେ। ଆଉ ଠିକ୍ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ କରିବା ବିଷୟ ନେଇ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଯାହାକି ଗାଲାତୀୟ 4 ପର୍ବର 4 ପଦରେ ଲେଖା ଅଛି, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ତେଣୁ ମୁଁ ବିଶ୍ୱାସ କରେ ଯେ ଇସାକଙ୍କର ଜନ୍ମ ବୃତ୍ତାନ୍ତ ଆମମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଇଅଛି, ଯେପରି ଖ୍ରୀଷ୍ଟଙ୍କ ଆଗମନର ସତ୍ୟତା ଆମେ ଜାଣିପାରୁ। କାରଣ ଖ୍ରୀଷ୍ଟଙ୍କ ଜନ୍ମର ସତ୍ୟତା ଏହି ଇସାହାକଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ଦେଇ ଆମମାନଙ୍କ ନିକଟରେ ପ୍ରକାଶିତ ହୋଇଅଛି। ତେଣୁ ଇସାହାକଙ୍କର ଜନ୍ମକୁ ଖ୍ରୀଷ୍ଟଙ୍କ ଜନ୍ମର ଏକ ନିଦର୍ଶନ ସ୍ୱରୂପେ ଆମେ ଗ୍ରହଣ କରିପାରିବା। ଏହାପରେ 3 ପଦରୁ 7 ପଦ ମଧ୍ୟରେ ଏହିପରି ଲେଖା ଅଛି, ତେତେବେଳେ ଅବ୍ରାହମ ସାରାର ଗର୍ଭଜାତ ନିଜ ପୁତ୍ରର ନାମ ଇସାହାକ ଅର୍ଥାତ୍ ହାସ୍ୟ ରଖିଲେ। ପୁଣି ଅବ୍ରାହମ ପରମେଶ୍ୱରଙ୍କ ଆଜ୍ଞାନୁସାରେ ଆପଣା ପୁତ୍ର ଇସାହାକକୁ 8 ଦିନ ବୟସରେ ସୁନ୍ନତ କଲେ। ଅବ୍ରାହମଙ୍କର 100 ବର୍ଷ ବୟସରେ ତାହାଙ୍କର ପୁତ୍ର ଇସାହାକ ଜାତ ହେଲା। ଆଉ ସାରା କହିଲା, ପରମେଶ୍ୱର ମୋତେ ହସାଇଲେ, ଏହା ଶୁଣି ସମସ୍ତେ ମୋ ସହିତ ହସିବେ। ସେ ଆହୁରି କହିଲା, ସାରା ସନ୍ତାନମାନଙ୍କୁ ସ୍ତନପାନ କରାଇବ, ଏକଥା ଅବ୍ରାହମକୁ କିଏ କହିପାରନ୍ତା, ଯେହେତୁ ମୁଁ ଏବେ ତାଙ୍କର ବୃଦ୍ଧାବସ୍ଥାରେ ପୁତ୍ର ପ୍ରସବ କଲି। ଆପଣ କହିପାରିବେ ପ୍ରଭୁ ଯୀଶୁ କେତେ ଦିନରେ ସୁନ୍ନତ ହୋଇଥିଲେ? ସେ ମଧ୍ୟ 8 ଦିନରେ ସୁନ୍ନତ ହୋଇଥିଲେ। ଏହି ସୁନ୍ନତ କ'ଣ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ। ତେବେ ଏହି ସୁନ୍ନତ କ'ଣ ସେ ବିଷୟରେ ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି, ତଥାପି ଏଠାରେ ଆଉଥରେ ସ୍ମରଣ କରାଇଦିଏ ଯେ ଏହି ସୁନ୍ନତର ଅର୍ଥ ହେଉଛି ଲିଙ୍ଗାଗ୍ର ଚର୍ମର ଛେଦନ କରାଯିବା। ଏହା ଥିଲା ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିୟମର ଚିହ୍ନ ସ୍ୱରୂପ। ତେଣୁକରି ଏଠାରେ ଆମେ ଇସାହାକଙ୍କର ଓ ଯୀଶୁଖ୍ରୀଷ୍ଟଙ୍କର ସୁନ୍ନତ ବିଧିରେ ଏକ ସାମଞ୍ଜସ୍ୟତା ଲକ୍ଷ୍ୟ କରୁଅଛୁ, ଯାହାକି ଖ୍ରୀଷ୍ଟଙ୍କ ସେହି ଆଗାମୀ ଜନ୍ମର ନିଦର୍ଶନ ସ୍ୱରୂପେ ଏହି ଅଂଶରେ ପ୍ରକାଶିତ ହୋଇଅଛି। ଏଠାରେ ମଧ୍ୟ ଆମେ ଆଉ କେତେକ ଚମତ୍କାର ସତ୍ୟତା ଦେଖିବାକୁ ପାଉ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ସେହି ଜନ୍ମର ସତ୍ୟତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ପ୍ରଥମ ବିଷୟ ହେଉଛି, ଇସାହାକଙ୍କର ଜନ୍ମ ଏକ ଅଦ୍ଭୁତ ପ୍ରକାର ଥିଲା। ଏହା ଏକ ଅସ୍ୱାଭାବିକ ଥିଲା, ଯାହାକି ପ୍ରତ୍ୟେକଙ୍କର ଜୀବନରେ ସେପରି ଦେଖାଯାଏ ନାହିଁ। ସେଥିପାଇଁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ପ୍ରେରିତ ପାଉଲ ଇସାହାକଙ୍କର ଜନ୍ମ ବିଷୟ ନେଇ ଏହିପରି ଉଲ୍ଲେଖ କରନ୍ତି, ଯାହାକି ରୋମିଓ 4 ପର୍ବର 19 ପଦରେ ଲେଖା ଅଛି, ତାହାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ଆପଣ ଦେଖନ୍ତୁ, ଏକ ମୃତ ବା ସୁପ୍ତ ଅବସ୍ଥା ମଧ୍ୟରୁ ଈଶ୍ୱର ଜୀବନର ପ୍ରବାହ ଜନ୍ମାନ୍ତି। ବାସ୍ତବରେ ଏହା ଏକ ଆଶ୍ଚର୍ଯ୍ୟର ବିଷୟ, ଆଉ ଏହା ଏକ ଆଶ୍ଚର୍ଯ୍ୟ ପ୍ରକାର ଜନ୍ମ ଥିଲା। ଆପଣ କୌଣସି 100 ବର୍ଷୀୟ ପୁରୁଷ ଓ 90 ବର୍ଷୀୟା ସ୍ତ୍ରୀଠାରୁ ସନ୍ତାନ ଜନ୍ମ ହେବାର ଦେଖିବାକୁ ପାରିବେ କି? ଏହା ଭାବିବା ମଧ୍ୟ ସ୍ୱପ୍ନ, ମାତ୍ର ଈଶ୍ୱରଙ୍କ ନିକଟରେ ତାହା ସମ୍ଭବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ଆଜି ସେହିପରି ଈଶ୍ୱରଙ୍କଠାରୁ ଅପେକ୍ଷା କରିବେ, କାରଣ ଏହା ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ନିର୍ଦ୍ଦିଷ୍ଟ ସମୟରେ ଘଟିଥିଲା। ଠିକ୍ ସେହିପରି ଖ୍ରୀଷ୍ଟଙ୍କ ଜନ୍ମ ମଧ୍ୟ ହେଲା। ତାହାଙ୍କ ଜନ୍ମ ମଧ୍ୟ ଏକ ଆଶ୍ଚର୍ଯ୍ୟ ପ୍ରକାର ହେଲା। ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଜନ୍ମଗ୍ରହଣ କଲେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ଓ ନିର୍ଦ୍ଦିଷ୍ଟ ସମୟରେ ଈଶ୍ୱରଙ୍କ ନିର୍ଦ୍ଦିଷ୍ଟ ପ୍ରତିଜ୍ଞାକୁ ସଫଳ କରିବା ନିମନ୍ତେ ଖ୍ରୀଷ୍ଟ ଏହିପରି ଜନ୍ମଗ୍ରହଣ କଲେ। କିନ୍ତୁ ଖ୍ରୀଷ୍ଟଙ୍କର ଏହି ଅସ୍ୱାଭାବିକ ଜନ୍ମ ନେଇ ଆମେ ଚମତ୍କୃତ ହେବା ଉଚିତ ନୁହେଁ, କାରଣ ଈଶ୍ୱର ଖ୍ରୀଷ୍ଟଙ୍କର ସେହି ଜନ୍ମର ଏକ ନିଦର୍ଶନ ସ୍ୱରୂପେ ଇସାହାକଙ୍କର ଜନ୍ମ ବୃତ୍ତାନ୍ତକୁ ଏହି ସ୍ଥାନରେ ପ୍ରକାଶ କରି ଲୋକମାନଙ୍କୁ ମାନସିକ ଭାବେ ଖ୍ରୀଷ୍ଟଙ୍କର ସେହି ଜନ୍ମର ସତ୍ୟତାକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ କରାଇ ନିଅନ୍ତି। ଏଠାରେ ମଧ୍ୟ ଆମେ ଆଉ ଏକ ବିଷୟ ଲକ୍ଷ୍ୟ କରୁଛୁ ଯେ ଈଶ୍ୱର ଅବ୍ରାହମ ଓ ସାରାଙ୍କୁ ଜଣାଇ ଦେବାକୁ ଚାହିଁଥିଲେ ଯେ ସେମାନେ କିଛି ନୁହନ୍ତି ଓ ସେମାନେ କିଛି କରିବାକୁ ମଧ୍ୟ ସକ୍ଷମ ନୁହନ୍ତି। ସେହି ଇସାହାକକୁ ଜନ୍ମ ଦେବାରେ ସେମାନଙ୍କର କିଛି କରିବା ଆବଶ୍ୟକ ନାହିଁ। ଏକ ସନ୍ତାନ ପାଇବା ସେମାନଙ୍କ ନିମନ୍ତେ ଅସମ୍ଭବର ବିଷୟ।
କାରଣ ଅବ୍ରାହମ 100 ବର୍ଷର ବୃଦ୍ଧ ହୋଇଯାଇଥିଲେ ଓ ସାରା 90 ବର୍ଷିଆ ବୃଦ୍ଧା ହୋଇଯାଇଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଇସାହାକଙ୍କର ଜନ୍ମ ଏପରି ଏକ ଜନ୍ମ ଯେଉଁଥିପାଇଁ ଅବ୍ରାହମ ଓ ସାରାଙ୍କୁ କିଛି କରିବାକୁ ପଡ଼ିନଥିଲା। ଆଉ ଖ୍ରୀଷ୍ଟଙ୍କର ଜନ୍ମ ମଧ୍ୟ ଠିକ୍ ସେହିପରି ହୋଇଥିଲା। ଅର୍ଥାତ୍ ଜୋସେଫ ଓ ମରିୟମଙ୍କୁ କିଛି କରିବାକୁ ପଡ଼ିନଥିଲା, କାରଣ ସେମାନଙ୍କର ସହବାସ ପୂର୍ବେ ମରିୟମ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଥିଲେ। ଏହାପରେ 8 ପଦରେ ଏହିପରି ଲେଖା ଅଛି, ଆଉ ବାଳକ ବଡ଼ ହୁଅନ୍ତେ ସେମାନେ ତାକୁ ସ୍ତନପାନ ତ୍ୟାଗ କରାଇଲେ। ପୁଣି ଯେଉଁଦିନ ଇସାହାକକୁ ସ୍ତନପାନ ତ୍ୟାଗ କରାଇଲେ, ସେହିଦିନ ଅବ୍ରାହମ ମହାଭୋଜ ପ୍ରସ୍ତୁତ କଲେ। ଆପଣ ଦେଖନ୍ତୁ, ସମୟ ଥିଲା ଇସାହାକ ତାଙ୍କର ମାତାଙ୍କଠାରୁ ସ୍ତନପାନ କରୁଥିଲେ, ମାତ୍ର ସମୟ ଆସିଲା ତାହାଙ୍କୁ ସ୍ତନପାନ ଛାଡ଼ିବାକୁ ପଡ଼ିଲା। ଯେହେତୁ ସେ ବଢ଼ିବାକୁ ଲାଗିଲେ ଓ ଶିଶୁ ଅବସ୍ଥାରୁ କୈଶୋର ଅବସ୍ଥାରେ ପଦାର୍ପଣ କଲେ, ସେ ଶାରୀରିକ ଜୀବନରେ ବେଳକୁ ବେଳ ବୃଦ୍ଧି ପାଇବାକୁ ଲାଗିଲେ। ତେଣୁକରି ତାହାଙ୍କୁ ସ୍ତନପାନ ତ୍ୟାଗ କରିବାକୁ ପଡ଼ିଲା। ତାଙ୍କ ନିମନ୍ତେ ସ୍ତନପାନ କରିବା ଆଉ ଆବଶ୍ୟକ ପଡ଼ିଲା ନାହିଁ, ମାତ୍ର ଗୁରୁପାକ ଖାଦ୍ୟର ପ୍ରୟୋଜନ ହେଲା। ଯେହେତୁ ସେ ସେହି ଗୁରୁପାକ ଖାଦ୍ୟ ଜୀର୍ଣ୍ଣ କରିବାକୁ ସକ୍ଷମ ହୋଇପାରିଲେ ଓ ତାହାଙ୍କର ସେହି ଶରୀର ନିମନ୍ତେ ଗୁରୁପାକ ଖାଦ୍ୟର ଆବଶ୍ୟକ ପଡ଼ିଲା। ଆସନ୍ତୁ ଏହାପରେ ହାଗାର ଓ ଇସ୍ମାଇଲ କିପରି ଅବ୍ରାହମଙ୍କ ନିକଟରୁ ବିତାଡ଼ିତ ହେଲେ ତାହା ଦେଖିବା। ଦେଖନ୍ତୁ, 21 ପର୍ବର 9 ଓ 10 ପଦରେ ଏହିପରି ଲେଖା ଅଛି, ଅନନ୍ତର ମିଶରିଆ ହାଗାର ଅବ୍ରାହମଙ୍କ ନିମନ୍ତେ ଯେଉଁ ପୁତ୍ର ଜନ୍ମ କରିଥିଲା, ସାରା ଦେଖିଲା ସେ ପରିହାସ କରୁଅଛି। ଏହେତୁ ସେ ଅବ୍ରାହମଙ୍କୁ କହିଲା, ତୁମ୍ଭେ ଏହି ଦାସୀକି ଓ ଏହାର ପୁତ୍ରକୁ ଦୂର କରିଦିଅ, କାରଣ ଏହି ଦାସୀ ପୁତ୍ର ମୋହର ପୁତ୍ର ଇସାହାକ ସହିତ ଉତ୍ତରାଧିକାରୀ ହେବ ନାହିଁ। ଦେଖନ୍ତୁ, ଇସାହାକ ସେହି ଗୃହରେ ଜନ୍ମଗ୍ରହଣ କରିବା ଦ୍ୱାରା ଅନେକ ସମସ୍ୟା ଉପୁଜିଲା। କାରଣ ଆମେ ଦେଖୁଛୁ ଯେ ଇସ୍ମାଇଲ ଏପର୍ଯ୍ୟନ୍ତ ଭଲ ଥିଲା, କିନ୍ତୁ ସେ ବର୍ତ୍ତମାନ ଇସାହାକର ଆଗମନ ଦେଖି ତାହାକୁ ପରିହାସ କରୁଅଛି। ତାର ପ୍ରକୃତ ରୂପ ବର୍ତ୍ତମାନ ବାହାରୁଛି। ଏହା ହିଁ ହେଉଛି ସେହି ପୁରାତନ ସ୍ୱଭାବ। ଏଠାରେ ଆମେ ଦୃଷ୍ଟାନ୍ତ ସ୍ୱରୂପେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଦୁଇଟି ସ୍ୱଭାବକୁ ଦେଖିବାକୁ ପାରୁଛୁ, ପୁରାତନ ସ୍ୱଭାବ ଓ ନୂତନ ସ୍ୱଭାବ। ପୁରାତନ ସ୍ୱଭାବ ଇସ୍ମାଇଲ ତହିଁର ନିଦର୍ଶନ ଓ ନୂତନ ସ୍ୱଭାବ ଇସାହାକ ତହିଁର ନିଦର୍ଶନ। ତେବେ ଆପଣ ଯେକୌଣସି ଗୋଟିଏ ସ୍ୱଭାବକୁ ଧାରଣ କରିପାରନ୍ତି, କିନ୍ତୁ ଲକ୍ଷ୍ୟ କରିବେ ଇସ୍ମାଇଲ ବିତାଡ଼ିତ ହେବାକୁ ଥିଲା। ଅର୍ଥାତ୍ ଆମକୁ ସେହି ପୁରାତନ ସ୍ୱଭାବ ଉପରେ ବିଜୟ ଲାଭ କରିବାକୁ ହେବ ଓ ତାହାକୁ ଆମ ହୃଦୟରୁ ଦୂର କରିବାକୁ ହେବ। ତାହେଲେ ଆମ ହୃଦୟରେ ନୂତନ ସ୍ୱଭାବ କାର୍ଯ୍ୟ ସାଧନ କରିପାରିବ ଓ ଯୀଶୁଖ୍ରୀଷ୍ଟ ଆମ ଜୀବନ ଦ୍ୱାରା ମହିମାନ୍ୱିତ ହୋଇପାରିବେ। ଏହାପରେ 21 ପର୍ବର 11 ପଦରେ ଏହିପରି ଲେଖା ଅଛି, ଏହି କଥା ଶୁଣି ଅବ୍ରାହମ ଆପଣା ପୁତ୍ର ସକାଶୁ ଅତି ଦୁଃଖିତ ହେଲେ। ଶାରୀରିକ ସମ୍ପର୍କ ଅନୁଯାୟୀ ଦେଖିବାକୁ ଗଲେ ଇସ୍ମାଇଲ ଯେପରି ଅବ୍ରାହମଙ୍କର ପୁତ୍ର, ଇସାହାକ ମଧ୍ୟ ସେହିପରି ଅବ୍ରାହମଙ୍କର ପୁତ୍ର। କିନ୍ତୁ ଇସାହାକ ଈଶ୍ୱରଙ୍କ ଦ୍ୱାରା ପ୍ରତିଜ୍ଞାତ ପୁତ୍ର, ମାତ୍ର ଇସ୍ମାଇଲ ସେପରି ନୁହେଁ। କାରଣ ଏହି ଇସ୍ମାଇଲକୁ ପାଇବା ପାଇଁ ଅବ୍ରାହମ ଓ ସାରା ଯେଉଁ ପ୍ରକାର କାର୍ଯ୍ୟ କରିଥିଲେ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା, ଏହା ପାପ ଥିଲା। ତେଣୁ ସେ ଇସ୍ମାଇଲକୁ ଗ୍ରହଣ କଲେ ନାହିଁ। ସେଥିପାଇଁ ସେ ଯାହା ହେଉନା କାହିଁକି ଅବ୍ରାହମକୁ ତାଙ୍କ ପୁତ୍ର ଇସ୍ମାଇଲକୁ ବାହାର କରିଦେବାକୁ ଥିଲା। ଯଦିଓ ଏହା ଅବ୍ରାହମଙ୍କ ନିମନ୍ତେ ଅତି ହୃଦୟ ବିଦାରକ ଦୃଶ୍ୟ ଥିଲା, ମାତ୍ର ଅବ୍ରାହମକୁ ତାହା କରିବାକୁ ପଡ଼ିଥିଲା, ଯେହେତୁ ଈଶ୍ୱର ଇସାହାକଙ୍କ ଦ୍ୱାରା ତାହାଙ୍କର ପ୍ରତିଜ୍ଞାକୁ ସଫଳ କରିବାକୁ ଚାହିଁଥିଲେ, ମାତ୍ର ଇସ୍ମାଇଲ ଦ୍ୱାରା ନୁହେଁ। ତେଣୁ ଆସନ୍ତୁ ବର୍ତ୍ତମାନ ଇସାହାକଙ୍କ ପ୍ରତି ଟିକେ ଦୃଷ୍ଟି ଦେବା, ଯିଏକି ସେହି ନୂତନ ସ୍ୱଭାବର ପ୍ରତୀକ ସ୍ୱରୂପ ଓ ଯାହାଙ୍କର ଜନ୍ମ ଖ୍ରୀଷ୍ଟଙ୍କର ଜନ୍ମ ସହିତ ଯଥେଷ୍ଟ ସାମଞ୍ଜସ୍ୟ ଥିବାର ଆମେ ଲକ୍ଷ୍ୟ କରୁ। ତେବେ ଦେଖନ୍ତୁ, 12 ପଦରେ ଏହିପରି ଲେଖା ଅଛି, ତେତେବେଳେ ପରମେଶ୍ୱର ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଏହି ବାଳକ ଓ ତୁମ୍ଭ ଦାସୀ ନିମନ୍ତେ ଦୁଃଖିତ ହୁଅ ନାହିଁ। ସାରା ତୁମକୁ ଯାହା କହୁଅଛି ତାହାର ସେହି କଥାରେ ମନୋଯୋଗ କର, ଯେହେତୁ ଇସାହାକଠାରୁ ତୁମ୍ଭର ବଂଶ ବିଖ୍ୟାତ ହେବ। ବାସ୍ତବରେ ଇସାହାକ ହେଉଛନ୍ତି ପ୍ରତିଜ୍ଞାତ ସନ୍ତାନ ଓ ତାଙ୍କର ଜନ୍ମ ଖ୍ରୀଷ୍ଟଙ୍କ ଜନ୍ମର ପ୍ରତିଛବି, ଯାହାକି ଈଶ୍ୱର ପୂର୍ବରୁ ତାହା ଏହି ଘଟଣା ମାଧ୍ୟମରେ ଜଣାଇ ଦେବାକୁ ଚାହାନ୍ତି। ତେବେ ଆମେ ଇସାହାକଙ୍କର ଜନ୍ମ ଓ ଖ୍ରୀଷ୍ଟଙ୍କର ଜନ୍ମ ସହିତ କେତେକ ସାମଞ୍ଜସ୍ୟ ଲକ୍ଷ୍ୟ କରିବା ଓ ତାହା ତୁଳନା କରି ଦେଖିବା। ପ୍ରଥମତଃ ଆମେ ଦେଖୁ ଯେ ଇସାହାକଙ୍କର ଜନ୍ମ ଓ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପ୍ରତିଜ୍ଞା ଅନୁଯାୟୀ ହୋଇଥିଲା। ଅବ୍ରାହମକୁ ଯେତେବେଳେ ଈଶ୍ୱର 25 ବର୍ଷ ପୂର୍ବରୁ ସେହି କଲ୍ଦୀୟମାନଙ୍କ ଉରର ଦେଶରୁ ଆହ୍ୱାନ କଲେ, ସେତେବେଳେ ସେ ତାହାଙ୍କୁ ପ୍ରତିଜ୍ଞା କରି କହିଥିଲେ, ଆମ୍ଭେ ତୁମ୍ଭକୁ ଓ ସାରାଙ୍କୁ ଏକ ସନ୍ତାନ ଦେବା। ଆଉ ବର୍ତ୍ତମାନ 25 ବର୍ଷ ଗତ ହୋଇଯାଇଛି ଓ ଈଶ୍ୱର ତାହାଙ୍କ ପ୍ରତିଜ୍ଞା ଅନୁଯାୟୀ ଅବ୍ରାହମକୁ ଓ ସାରାଙ୍କୁ ଏକ ସନ୍ତାନ ଦେଇ ତାଙ୍କର ପ୍ରତିଜ୍ଞାକୁ ସଫଳ କରିଅଛନ୍ତି। ଈଶ୍ୱର ମଧ୍ୟ ଇସ୍ରାଏଲ ସନ୍ତାନଗଣକୁ ଏହି କଥା କହନ୍ତି, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ସନ୍ତାନ ପ୍ରସବ କରିବେ। ଯେତେବେଳେ ନିରୂପିତ ସମୟ ଆସି ଉପସ୍ଥିତ ହେଲା, ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ବେଥଲିହିମରେ ଜନ୍ମଗ୍ରହଣ କଲେ ଓ ଭାବବାଣୀ ସଫଳ ହେଲା। ତେଣୁ ଆପଣ ଦେଖନ୍ତୁ, ଉଭୟଙ୍କ ଜନ୍ମ ପ୍ରତିଜ୍ଞା ଅନୁଯାୟୀ ହୋଇଥିଲା। ଦ୍ୱିତୀୟରେ, ଉଭୟଙ୍କ ଜନ୍ମ ପ୍ରତିଜ୍ଞା କରାଯାଇଥିବା ସମୟଠାରୁ ତାହା ସଫଳ ହେବା ମଧ୍ୟରେ ଏକ ଦୀର୍ଘ ସମୟର ବ୍ୟବଧାନ ଥିଲା। ପ୍ରକୃତରେ ଦେଖିବାକୁ ଗଲେ ଇସାକଙ୍କ କ୍ଷେତ୍ରରେ ପ୍ରତିଜ୍ଞା କରାଯାଇଥିବା ସମୟଠାରୁ ତାହା ସଫଳ ହେବା ମଧ୍ୟରେ ପ୍ରାୟ 25 ବର୍ଷର ଦୀର୍ଘ ବ୍ୟବଧାନ ଥିଲା। ଠିକ୍ ସେହିପରି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ମଧ୍ୟ ଆମେ ଦୀର୍ଘ ସମୟର ବ୍ୟବଧାନ ଦେଖିବାକୁ ପାରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଜନ୍ମଗ୍ରହଣ କରିବାକୁ ଯାଉଅଛନ୍ତି, ଏହି ପ୍ରତିଜ୍ଞା ଈଶ୍ୱର ବହୁ ପୂର୍ବରୁ ଭାବବାଣୀ ଦ୍ୱାରା ପ୍ରକାଶ କରିଥିଲେ। ଉଦାହରଣ ସ୍ୱରୂପେ ଈଶ୍ୱର ପ୍ରତିଜ୍ଞା କରି କହିଥିଲେ, ଦାଉଦଙ୍କ ବଂଶରୁ ଜଣେ ଆଗମନ କରିବେ, ଆଉ ତାହା ଖ୍ରୀଷ୍ଟଙ୍କ ଜନ୍ମ ହେବାର 1000 ବର୍ଷ ପୂର୍ବରୁ ପ୍ରକାଶ କରାଯାଇଥିଲା ଓ ତାହା ଖ୍ରୀଷ୍ଟଙ୍କ ଜନ୍ମ ହେବାରେ ସଫଳ ହେଲା। ତେଣୁକରି ଏଠାରେ ମଧ୍ୟ ଆମେ ସାମଞ୍ଜସ୍ୟ ଥିବାର ଲକ୍ଷ୍ୟ କରୁ। ତୃତୀୟରେ, ଉଭୟଙ୍କର ଜନ୍ମ ବିଷୟ ନେଇ ଭାବବାଣୀ ଉଭୟଙ୍କୁ ଅର୍ଥାତ୍ ସାରାଙ୍କୁ ଓ ମରିୟମକୁ ଆଚମ୍ବିତ କରିଦେଇଥିଲା। ସେମାନେ ଉଭୟ ଏହା ଘଟିବା ଅସମ୍ଭବ ବୋଲି ଭାବୁଥିଲେ। ଆପଣଙ୍କର ମନେଥିବ ଯେ ଯେତେବେଳେ ପ୍ରଭୁଙ୍କର ସେହି ଦାସମାନେ ସଦମ ଆଡ଼କୁ ଅଗ୍ରସର ହେବା ସମୟରେ ଅବ୍ରାହ୍ମଙ୍କୁ ଭେଟିଥିଲେ ଓ ତାହାଙ୍କ ଘରେ ଭୋଜନ କରିଥିଲେ, ସେତେବେଳେ ସେମାନେ ଇସାହାକଙ୍କର ଜନ୍ମ ବିଷୟ ନେଇ ଅବ୍ରାହ୍ମଙ୍କୁ ଓ ସାରାଙ୍କୁ ଜଣାଇଥିଲେ। ମାତ୍ର ତାହା ସାରାଙ୍କୁ ଆଚମ୍ବିତ କରିଦେଇଥିଲା ଓ ତାହା ଅସମ୍ଭବ ପରି ସାରାଙ୍କୁ ବୋଧ ହେଲା। ଠିକ୍ ସେହିପରି ମରିୟମ, ଯିଏକି ଏକ କୁମାରୀ ଗର୍ଭରୁ ସନ୍ତାନ ପ୍ରସବ ନେଇ ପ୍ରଶ୍ନ କରିଥିଲେ, ଯେତେବେଳେ ସେହି ଗାବ୍ରିଏଲ ଦୂତ ମରିୟମକୁ ଯୀଶୁଙ୍କର ଜନ୍ମ ବିଷୟ ନେଇ ଜଣାଇଲେ, ସେତେବେଳେ ମରିୟମ ତାହାଙ୍କୁ ଏପରି ପ୍ରଶ୍ନ କରିଥିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଚତୁର୍ଥରେ, ଉଭୟ ଇସାହାକ ଓ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ ସେମାନଙ୍କର ନାମକରଣ କରାଯାଇଥିଲା। ଅବ୍ରାହମ ଓ ସାରାଙ୍କୁ କୁହାଯାଇଥିଲା ଯେ ତୁମ୍ଭେ ଏକ ପୁତ୍ର ସନ୍ତାନ ଜାତ କରିବ ଓ ତାହାର ନାମ ଇସାହାକ ରଖିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟ ନେଇ ଆମେ ଦେଖିବାକୁ ପାରୁ ଯେ ତାଙ୍କର ଜନ୍ମ ପୂର୍ବରୁ ସେ ନାମିତ ହୋଇଥିଲେ। ଦୂତ ଜୋସେଫଙ୍କୁ କହିଲେ, ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏହାପରେ ପଞ୍ଚମରେ, ଉଭୟଙ୍କ ଜନ୍ମ ଈଶ୍ୱରଙ୍କ ନିରୂପିତ ସମୟରେ ହୋଇଥିଲା। ଏହି 21 ପର୍ବର 2 ପଦରେ ଲେଖା ଅଛି, ତହିଁରେ ସାରା ଅବ୍ରାହ୍ମଙ୍କର ବୃଦ୍ଧାବସ୍ଥାରେ ଗର୍ଭବତୀ ହୋଇ ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ସମୟରେ ପୁତ୍ର ପ୍ରସବ କଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ନେଇ ପ୍ରେରିତ ପାଉଲ ଗାଲାତ୍ୟ 4 ପର୍ବର 4 ପଦରେ ଏହିପରି ଉଲ୍ଲେଖ କରନ୍ତି, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ଷଷ୍ଠରେ, ଉଭୟଙ୍କର ଜନ୍ମ ଆଶ୍ଚର୍ଯ୍ୟ ରକମର ଥିଲା। ଇସାକଙ୍କର ଜନ୍ମ ଏକ ଆଶ୍ଚର୍ଯ୍ୟ ପ୍ରକାରର ଥିଲା ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାରର ଥିଲା, କାରଣ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଜନ୍ମଗ୍ରହଣ କରିଥିଲେ, ମାତ୍ର କୌଣସି ମନୁଷ୍ୟର ସହବାସ ଦ୍ୱାରା ନୁହେଁ। ସପ୍ତମରେ, ଉଭୟ ଇସାହାକ ଓ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ପିତାଙ୍କର ଆନନ୍ଦଦାୟକ ଥିଲେ, କାରଣ ଈଶ୍ୱର ଯେତେବେଳେ ତାହାଙ୍କୁ ପ୍ରତିଜ୍ଞା କରି ଇସାହାକକୁ ଦେବେ ବୋଲି କହିଥିଲେ, ସେତେବେଳେ ଅବ୍ରାହମ ଅତି ଆନନ୍ଦିତ ହୋଇ ହସି ଦେଇଥିଲେ। ଠିକ୍ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ନେଇ ଈଶ୍ୱର କହନ୍ତି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ତେଣୁକରି ଉଭୟ ପୁତ୍ର ସେମାନଙ୍କ ପିତାଙ୍କ ନିମନ୍ତେ ଆନନ୍ଦଦାୟକ ଥିଲେ। ଅଷ୍ଟମରେ, ଉଭୟ ପୁତ୍ର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ପିତାଙ୍କର ବାଧ୍ୟ ହୋଇଥିଲେ। ଆଦି ପୁସ୍ତକ 22 ପର୍ବରେ ଆମେ ଦେଖୁ ଯେ ଏହି ଇସାହାକ ତାଙ୍କର ପିତାଙ୍କ ଦ୍ୱାରା ଉତ୍ସର୍ଗ କରାଯାଇଥିଲେ। ଏହା ଘଟିବା ସମୟରେ ସେ ପ୍ରାୟ 33 ବର୍ଷର ହୋଇଥିଲେ ଓ ସେ ପିତାଙ୍କର ବାଧ୍ୟ ହୋଇଥିଲେ। ସେ ସେଥି ନିମନ୍ତେ କୌଣସି ଆପତ୍ତି କରିନଥିଲେ। ମାତ୍ର ତାଙ୍କର ପିତା ତାହାଙ୍କୁ ବଧ କରିବା ପୂର୍ବରୁ ସଦାପ୍ରଭୁ ଅବ୍ରାହ୍ମଙ୍କୁ ତହିଁରୁ ନିବାରିତ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆମମାନଙ୍କ ପାପର ନିମନ୍ତେ ବଳୀକୃତ ହେଲେ। ତେଣୁକରି ଇସାହାକଙ୍କର ଜୀବନ ଓ ଜନ୍ମ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଓ ଜୀବନ ମଧ୍ୟରେ ଯଥେଷ୍ଟ ସାମଞ୍ଜସ୍ୟ ଥିବାର ଆମେ ଲକ୍ଷ୍ୟ କରୁ। ଶେଷରେ ନବମରେ ଆମେ ଦେଖୁ ଯେ ଇସାହାକଙ୍କର ଏହି ଆଶ୍ଚର୍ଯ୍ୟଜନକ ଜନ୍ମଗ୍ରହଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ନିଦର୍ଶନ। ଆମେ ରୋମିଓ 4 ପର୍ବର 19 ପଦରେ ଦେଖୁ ଯେ ଅବ୍ରାହମ ତାହାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ତେଣୁ ଆପଣ ଦେଖନ୍ତୁ, ମୃତ୍ୟୁରୁ ଏକ ଜୀବନର ପ୍ରଭାବ ଜନ୍ମିଲା, ତାହା ହିଁ ହେଉଛି ପୁନରୁତ୍ଥାନ। ପ୍ରେରିତ ପାଉଲ ଏହିପରି କହିବା ପରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ନେଇ ସେହି ରୋମିଓ 4 ପର୍ବର ଶେଷରେ ଅର୍ଥାତ୍ 25 ପଦରେ ଏହିପରି ଉଲ୍ଲେଖ କରନ୍ତି, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ତେଣୁକରି ଆମେ ଇସାକଙ୍କ ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ପ୍ରତିଛବି ଦେଖିବାକୁ ପାରୁଛୁ।
ବାସ୍ତବରେ ଇସାହାକଙ୍କର ଜନ୍ମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ପ୍ରକାଶ କରେ, ଯେହେତୁ ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନର୍ଜୀବିତ ହୋଇ ଉଠିଲେ। ଆସନ୍ତୁ ଏହାପରେ ଦେଖିବା ଈଶ୍ୱର କିପରି ହାଗାର ଓ ଇସ୍ମାଇଲ ପ୍ରତି ତାହାଙ୍କ ଅନୁଗ୍ରହ ପ୍ରକାଶ କରୁଅଛନ୍ତି। ଦେଖନ୍ତୁ, 21 ପର୍ବର 13 ପଦରେ ଏହିପରି ଲେଖା ଅଛି, ଆଉ ଏହି ଦାସୀପୁତ୍ର ତୁମ୍ଭର ବଂଶ, ଏଣୁ ଆମ୍ଭେ ତାହାଠାରୁ ଏକ ଗୋଷ୍ଠୀ ଉତ୍ପନ୍ନ କରିବା। ଆପଣଙ୍କର ମନେଥିବ, ଈଶ୍ୱର ଅବ୍ରାହମକୁ କହିଥିଲେ, ଆମ୍ଭେ ତୁମ୍ଭର ବଂଶ ମଧ୍ୟରୁ ଅନେକ ଗୋଷ୍ଠୀ ଉତ୍ପନ୍ନ କରିବା। ତେଣୁକରି ଏଠାରେ ସେ କହନ୍ତି, ଏହି ବାଳକ ଇସ୍ମାଇଲ ଠାରୁ ମଧ୍ୟ ଆମେ ଏକ ମହାନ ଗୋଷ୍ଠୀ ଉତ୍ପନ୍ନ କରିବା। ଦେଖନ୍ତୁ, ଅବ୍ରାହମ ବର୍ତ୍ତମାନ କ'ଣ କରିବାକୁ ଯାଉଅଛନ୍ତି। 14 ପଦରୁ 21 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଇସ୍ମାଇଲ ପ୍ରତି ଈଶ୍ୱରଙ୍କର ଅନୁଗ୍ରହ ବର୍ତ୍ତିଲା। ଈଶ୍ୱର ତାହାକୁ ସେହି ବିପଦରୁ ରକ୍ଷା କଲେ ଓ ଆପଣାର ପ୍ରତିଜ୍ଞା ଅନୁଯାୟୀ ତାହାଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କଲେ। ସେମାନେ ସେହି ଆରବୀୟ ଯେଉଁମାନେ କି ଆଜି ମଧ୍ୟ ସେହି ମରୁଭୂମିରେ ବସବାସ କରନ୍ତି। କିନ୍ତୁ ଏହିଠାରେ ଅର୍ଥାତ୍ ଏହି 21 ପର୍ବରେ ଇସ୍ମାଇଲ ବଂଶଧର ବିଷୟରେ ଧର୍ମଶାସ୍ତ୍ର ନୀରବ ରହିବାର ଆମେ ଲକ୍ଷ୍ୟ କରୁଅଛୁ। ଏହାପରଠାରୁ ଇସ୍ମାଇଲର ବଂଶଧର ବିଷୟରେ ଆଉ କିଛି ଲେଖାଯାଏ ନାହିଁ, କାରଣ ଈଶ୍ୱର ଇସ୍ମାଇଲକୁ ନୁହେଁ ମାତ୍ର ଇସାହାକକୁ ମନୋନୀତ କରିଥିଲେ ଓ ତାହାଦ୍ୱାରା ତାହାଙ୍କର ସେହି ଅନନ୍ତକାଳସ୍ଥାୟୀ ପ୍ରତିଜ୍ଞାକୁ ସେ ସଫଳ କରିବାକୁ ଯାଉଅଛନ୍ତି। ଏହାପରେ ଅବ୍ରାହମ ଓ ଅବିମେଲକ କିପରି ବେରସବାରେ ମିଳିତ ହେଉଛନ୍ତି ତାହା ଦେଖିବା। ଦେଖନ୍ତୁ, 21 ପର୍ବର 22 ଓ 23 ପଦରେ ଏହିପରି ଲେଖା ଅଛି, ଏହି ସମୟରେ ଅବିମେଲକ ଓ ଫିଖୋଲ ନାମକ ତାଙ୍କର ସେନାପତି ଅବ୍ରାହମକୁ କହିଲେ, ପରମେଶ୍ୱର ତୁମ୍ଭର ସବୁ କାର୍ଯ୍ୟରେ ସହାୟ ଅଟନ୍ତି। ଏଣୁକରି ତୁମ୍ଭେ ଆମ୍ଭ ପ୍ରତି ଓ ଆମ୍ଭର ପୁତ୍ର ପୌତ୍ର ପ୍ରତି ବିଶ୍ୱାସଘାତକତା କରିବ ନାହିଁ। ପୁଣି ଆମ୍ଭେ ତୁମ୍ଭ ପ୍ରତି ଯେମନ୍ତ ଅନୁଗ୍ରହ କରିଅଛୁ, ତଦନୁସାରେ ତୁମ୍ଭେ ଆମ୍ଭ ପ୍ରତି ଓ ତୁମ୍ଭର ପ୍ରବାସ ସ୍ଥାନ ଏହି ଦେଶ ପ୍ରତି ଅନୁଗ୍ରହ କରିବ। ଆମ୍ଭ ଆଗରେ ପରମେଶ୍ୱରଙ୍କ ଶପଥ କରି ଏହି କଥା କୁହ। ଅନ୍ୟ ଅର୍ଥରେ କହିବାକୁ ଗଲେ ଅବିମେଲକ ଏହି ଅବ୍ରାହମଙ୍କ ସହିତ ଏକ ସନ୍ଧି ବା ନିୟମ ସ୍ଥାପନ କରିବାକୁ ଚାହିଁଥିଲେ ଏବଂ ଏହି ସନ୍ଧି ହେତୁ ସେମାନେ ଉଭୟ ପରସ୍ପର ସହିତ ବନ୍ଧୁତ୍ୱ ସ୍ଥାପନ କଲେ। 24 ପଦରୁ 31 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହିଁରେ ଅବ୍ରାହମ କହିଲେ, ମୁଁ ଶପଥ କରିବି। ଆଉ ଅବିମେଲକଙ୍କର ଦାସଗଣ ଅବ୍ରାହମଙ୍କର ଏକ ସଜଳ କୂପ ବଳରେ ଅଧିକାର କରିଥିଲେ। ତେଣୁକରି ଅବ୍ରାହମ ଅବିମେଲକଙ୍କୁ ଅନୁଯୋଗ କଲେ। ତହିଁରେ ଅବିମେଲକ କହିଲେ, ଏ କର୍ମ କିଏ କଲା ତାହା ଆମେ ଜାଣିନାହୁଁ, ପୁଣି ତୁମ୍ଭେ ଆମ୍ଭକୁ ଜଣାଇନାହଁ। ଆମ୍ଭେ କେବଳ ଆଜି ଏକଥା ଶୁଣିଲୁ। ଅନନ୍ତର ଅବ୍ରାହମ ମେଷ ଓ ଗୋରୁ ଘେନି ଅବିମେଲକଙ୍କୁ ଦେଲେ। ପୁଣି ଦୁହେଁ ଗୋଟିଏ ନିୟମ ସ୍ଥିର କଲେ। ଆଉ ଅବ୍ରାହମ ପଲରୁ 7 ଗୋଟା ମେଷବତ୍ସା ପୃଥକ କରି ରଖିଲେ। ତହିଁରେ ଅବିମେଲକ ଅବ୍ରାହମକୁ ପଚାରିଲେ, ତୁମ୍ଭେ କି ଅଭିପ୍ରାୟରେ ଏହି 7 ଗୋଟା ମେଷବତ୍ସା ପୃଥକ କରି ରଖିଲ? ଅବ୍ରାହମ କହିଲେ, ମୁଁ ଯେ ଏହି କୂପ ଖୋଳିଅଛି ତହିଁର ପ୍ରମାଣ ନିମନ୍ତେ ମୋଠାରୁ ଏହି 7 ଗୋଟା ମେଷବତ୍ସା ନେବାକୁ ହେବ। ଏଣୁ ସେହି ସ୍ଥାନର ନାମ ବେରସବା ଅର୍ଥାତ୍ ଶପଥ କୂପ ହେଲା, ଯେହେତୁ ସେଇଠାରେ ସେ ଦୁହେଁ ଶପଥ କଲେ। ଦେଖନ୍ତୁ, ସେମାନେ କିପରି ଶପଥ ଦ୍ୱାରା ପରସ୍ପର ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ କଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଲୋକେ ତହିଁର ବିପରୀତ କାର୍ଯ୍ୟ କରନ୍ତି। ସେମାନେ ପରସ୍ପର ମଧ୍ୟରେ କୌଣସି ଘଟଣାକୁ ମୀମାଂସା କରିବା ପରିବର୍ତ୍ତେ ବିଚାରାଳୟର ଆଶ୍ରୟ ନିଅନ୍ତି, ଯଦ୍ୱାରା ଭାଇ ଭାଇ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ ହୋଇପାରେ ନାହିଁ। ନାନା ପ୍ରକାର ଅଶାନ୍ତି ଓ ଗଣ୍ଡଗୋଳ ଉପୁଜେ, ଯେହେତୁ ସେମାନେ ନିଜର ଜିଦ୍କୁ ବଜାୟ ରଖିବାକୁ ଚାହାନ୍ତି। କିନ୍ତୁ ଦେଖନ୍ତୁ, ଅବ୍ରାହମ ଓ ଅବିମେଲକ କିପରି ପରସ୍ପର ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତି। ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କ ଜୀବନରୁ ସେହିପରି ବନ୍ଧୁତ୍ୱ ଆଶା କରନ୍ତି। ଆମେ ଯେପରି ପରସ୍ପରକୁ କ୍ଷମା ଦେଇ ଓ ପ୍ରେମ କରି ପରସ୍ପର ମଧ୍ୟରେ ବନ୍ଧୁତ୍ୱ ରକ୍ଷା କରୁ। ଆପଣ ଦେଖନ୍ତୁ, ସେହି ବନ୍ଧୁତ୍ୱ ସ୍ଥାପନ କରିବା ହେତୁ ଅବ୍ରାହମ ପଲେଷ୍ଟୀୟମାନଙ୍କ ଦେଶରେ ବହୁକାଳ ପ୍ରବାସ କଲେ। ବାସ୍ତବରେ ଏହା କ'ଣ ଏକ ଚମତ୍କାର ବିଷୟ ନୁହେଁ କି? ହଁ, ନିଶ୍ଚୟ। କିନ୍ତୁ ଆଜି ଏହି ବନ୍ଧୁତ୍ୱ ସ୍ଥାପନର ଅଭାବ ହେତୁ ଦେଶ ଦେଶ ମଧ୍ୟରେ, ଜାତି ଜାତି ମଧ୍ୟରେ, ସମାଜ ମଧ୍ୟରେ, ପରିବାର ମଧ୍ୟରେ ଅଶାନ୍ତି ଓ ଗଣ୍ଡଗୋଳ ତଥା ଦଙ୍ଗା ହେଙ୍ଗା ଦେଖାଦେଉଛି। ଏହାର ମୂଳ କାରଣ ହେଉଛି ବନ୍ଧୁତ୍ୱର ଅଭାବ। ଆମମାନଙ୍କ ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ହେତୁ, ସ୍ୱାର୍ଥର ଲାଳସା ହେତୁ ଏହିପରି ଘଟେ। କିନ୍ତୁ ଆମେ ଯଦି ଏହାକୁ ପ୍ରେମରେ ସମାଧାନ କରି ପରସ୍ପର ମଧ୍ୟରେ ଏକ ଆପୋଷ ମିଳାମିଶାର ଭାବ ରକ୍ଷା କରୁ, ତାହେଲେ ବନ୍ଧୁତ୍ୱ ସ୍ଥାପନ ସମ୍ଭବ ହେବ ଓ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଏହାପରେ 32 ଓ 33 ପଦରେ ଏହିପରି ଲେଖା ଅଛି, ଏହି ରୂପେ ସେମାନେ ବେରସବା ନିକଟରେ ନିୟମ ସ୍ଥିର କରନ୍ତେ ଅବିମେଲକ ଓ ଫିଖୋଲ ନାମକ ତାଙ୍କର ସେନାପତି ଉଠି ପଲେଷ୍ଟୀୟମାନଙ୍କ ଦେଶକୁ ଫେରିଗଲେ। ଅନନ୍ତର ଅବ୍ରାହମ ସେହି ବେରସବା ସ୍ଥାନରେ ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଆପଣ ଦେଖନ୍ତୁ, ଅବ୍ରାହମ ଯେଉଁ ଯେଉଁ ସ୍ଥାନକୁ ଗଲେ, ସେହି ସେହି ସ୍ଥାନରେ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କଲେ। ଏହା ହିଁ ଥିଲା ଅବ୍ରାହ୍ମଙ୍କର ପ୍ରଧାନ ଅସ୍ତ୍ର। ସେ ସବୁକିଛି ମଧ୍ୟରେ ପ୍ରାର୍ଥନାକୁ ମୁଖ୍ୟ ସ୍ଥାନ ଦେଇଥିଲେ, କାରଣ ସେ ପ୍ରାର୍ଥନାର ଗୁରୁତ୍ୱକୁ ଉପଲବ୍ଧି କରିଥିଲେ। ଚିନ୍ତା କରନ୍ତୁ, ଅବ୍ରାହ୍ମ କ'ଣ ପ୍ରାର୍ଥନା କରିନଥିଲେ ଚଳିନଥାନ୍ତା କି? କିନ୍ତୁ ସେ କାହିଁକି କଲେ? ଏହାର ଉତ୍ତର ହେଉଛି ଯେ ସେ ଈଶ୍ୱରଙ୍କର ସହାୟତା ତଥା ଉପସ୍ଥିତିକୁ ଲୋଡ଼ୁଥିଲେ। ସେ ମନୁଷ୍ୟ ଉପରେ ନିର୍ଭର କରୁନଥିଲେ, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ। ତେଣୁକରି ସେ ପ୍ରତ୍ୟେକ ସ୍ଥାନରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ଉତ୍ସର୍ଗ କରୁଥିଲେ। ପ୍ରାର୍ଥନା ହିଁ ତାହାଙ୍କର ବଳ ଥିଲା। ପ୍ରିୟ ବନ୍ଧୁ, ଆଜି କ'ଣ ଆମର ସେହିପରି ପ୍ରାର୍ଥନାଶୀଳତାର ଜୀବନ ଅଛି କି? ଆଜି ଆମେ ସମସ୍ୟାର ସମ୍ମୁଖୀନ ହେଲେ କେବଳ ପ୍ରାର୍ଥନା କରୁ, ମାତ୍ର ସେହି ସମସ୍ୟା ଘଟିବା ପୂର୍ବରୁ ଆମେ ପ୍ରାର୍ଥନା କରିପାରୁନା। ଏପରି ବି ହୁଏ ଯେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପରିବର୍ତ୍ତେ ମନୁଷ୍ୟ ନିକଟରେ ଗୁହାରି କରୁ, ମନୁଷ୍ୟ ନିକଟରୁ ସାହାଯ୍ୟ ଆଶା କରୁ, ମାତ୍ର ଈଶ୍ୱରଙ୍କ ନିକଟକୁ ଯାଉନା। ଆମେ ଈଶ୍ୱରଙ୍କ ନିକଟରେ ନିଜର ଆଣ୍ଠୁ ଭାଙ୍ଗିବାକୁ ଚାହୁଁନା, କାରଣ ଆମେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ ଚାହୁଁନା କି ତାଙ୍କଠାରେ ବିଶ୍ୱାସ କରିବାକୁ ଚାହୁଁନା। ତେଣୁକରି ଆମେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉ। କିନ୍ତୁ ଅବ୍ରାହମ ସମସ୍ତ ବ୍ୟସ୍ତତା ତଥା ଜଞ୍ଜାଳରେ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଭୁଲି ନଥିଲେ, କାରଣ ସେ ଈଶ୍ୱରଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରିଥିଲେ ଓ ଈଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ନିର୍ଭର ରଖିଥିଲେ। ଆଜି ଯଦି ଆମେ ସେହିପରି ପ୍ରାର୍ଥନାଶୀଳ ଜୀବନଯାପନ କରୁ, ତାହେଲେ ଆମେ ଈଶ୍ୱରଙ୍କର ଇଚ୍ଛାକୁ ବୁଝିପାରିବା ଓ ତାଙ୍କର ସହାୟତା ତଥା ଅନୁଗ୍ରହ ଲାଭ କରିପାରିବା। କାରଣ ଆମେ ପ୍ରତ୍ୟେକ ଏହି ଜଗତରେ ପ୍ରବାସୀ। ଏହି ଜଗତ ଆମମାନଙ୍କ ନିମନ୍ତେ ଚିରସ୍ଥାୟୀ ବାସ ନୁହେଁ, କିନ୍ତୁ ଆମମାନଙ୍କର ଚିରସ୍ଥାୟୀ ବାସ ସେହି ସ୍ୱର୍ଗରେ ଅଛି। 34 ପଦରେ ଲେଖା ଅଛି, ପୁଣି ଅବ୍ରାହମ ପଲେଷ୍ଟୀୟମାନଙ୍କ ଦେଶରେ ବହୁକାଳ ପ୍ରବାସ କଲେ। ଏହା ଥିଲା ଅବ୍ରାହମଙ୍କ ପ୍ରତି ଈଶ୍ୱରଙ୍କ ପ୍ରତିଜ୍ଞା ଯେ ସେ ଏହି ଦେଶରେ ଜଣେ ପ୍ରବାସୀ ତଥା ତୀର୍ଥଯାତ୍ରୀ ରୂପେ କାଳକ୍ଷେପଣ କରିବେ, ଯାହାକି ଆମେ ପରେ ଦେଖିବାକୁ ପାରିବା। ଈଶ୍ୱର ତାହାଙ୍କ ପ୍ରତିଜ୍ଞା ଅନୁଯାୟୀ ସମସ୍ତ ବିଷୟ ସଫଳ କଲେ। ପ୍ରିୟ ବନ୍ଧୁ, ଆଜି ଆମେ ପ୍ରତ୍ୟେକ ଏହି ଜଗତରେ ଜଣେ ଜଣେ ପ୍ରବାସୀ, ମାତ୍ର ଈଶ୍ୱର ଆମମାନଙ୍କ ନିମନ୍ତେ ଏକ ଚିରସ୍ଥାୟୀ ବାସ ପ୍ରସ୍ତୁତ କରି ରଖିଅଛନ୍ତି, କାରଣ ସେ ଅନନ୍ତକାଳସ୍ଥାୟୀ ନିୟମ ସ୍ଥାପନ କରିଅଛନ୍ତି। ସେ ସେହି ଅନନ୍ତ ଜୀବନ ଦେବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। କିନ୍ତୁ ଆମକୁ ଏହି ଜଗତରେ ଥାଉଁ ଥାଉଁ ତାହା ବିଶ୍ୱାସରେ ଗ୍ରହଣ କରିବାକୁ ହେବ ଓ ଏହି ଜଗତରୁ ବିଦାୟ ନେବା ପରେ ସେହି ଅନନ୍ତ ଜୀବନର ଅଧିକାରୀ ହେବାକୁ ହେବ ଓ ଅନନ୍ତକାଳ ସ୍ୱର୍ଗରାଜ୍ୟରେ ବାସ କରିବାକୁ ହେବ। କିନ୍ତୁ ତାହା ଅଧିକାର କରିବାକୁ ଆମେ କ'ଣ ସକ୍ଷମ ହୋଇପାରିଛୁ କି? ଆମେ କ'ଣ ସେଥି ନିମନ୍ତେ ପ୍ରାର୍ଥନା ତଥା ବିଶ୍ୱାସର ସହିତ ଅପେକ୍ଷା କରୁଅଛୁ କି? ଅବ୍ରାହମ ଯଦିଓ ପ୍ରବାସୀ ଥିଲେ, ମାତ୍ର ସେ ବିଶ୍ୱାସର ସହ ଅପେକ୍ଷା କରି ସେହି ପ୍ରତିଜ୍ଞାର ଫଳପ୍ରାପ୍ତ ହେଲେ। ତେଣୁ ଆସୁ ଆମେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଅବ୍ରାହମଙ୍କର ସନ୍ତାନ ରୂପେ ଗଣିତ ହୋଇ ସେହି ପ୍ରତିଜ୍ଞାର ଅଧିକାରୀ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।